ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଆଜି ସୁଭଦ୍ରା ଯୋଜନାର ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଏଥିରେ ରେଙ୍ଗାଲିର ମିଶନ ଶକ୍ତିର ମହିଳାମାନଙ୍କ ସହ ରେଙ୍ଗାଲି ସରପଞ୍ଚ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କିଭଳି ଭାବରେ ଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନାରେ ଉପକୃତ ହୋଇପାରିବେ, ସେ ଦିଗରେ ଆଜି ରେଙ୍ଗାଲିର ନାଇସ୍ ଛକଠାରୁ ଏକ ରାଲି ବାହାରି ରେଙ୍ଗାଲି ବ୍ଲକ ପର୍ଯ୍ୟନ୍ତ ଯାଇଥିଲା। ମହିଳାମାନେ ଏହି ଯୋଜନାରେ ପ୍ରଥମ କିସ୍ତିରେ 5000 ଟଙ୍କା ପାଇବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଧନ୍ୟବାଦ ଜଣାଇଛନ୍ତି। କିଭଳି ଯୋଗ୍ୟ ମହିଳାମାନେ ଅଧିକରୁ ଅଧିକ ନିଜ ନାମ ପଞ୍ଜୀକରଣ କରି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ, ସେ ଦିଗରେ ଆଜି ରେଙ୍ଗାଲିରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସୁଭଦ୍ରା ଯୋଜନା ସାର୍ ସରକାର ଯେନ୍ ଦେଇଛନ୍, ସୁଭଦ୍ରା ଯୋଜନା ଲାଗି ମା ମାନେ ବହୁତ ଖୁସି ଅଛନ୍। 17 ତାରିଖ ତ ପ୍ରଥମ କିସ୍ତି ମିଲବା ବୋଲି ମିଲବା ପ୍ରଥମ କିସ୍ତିଟା। ଆଉ ଅନଲାଇନରେ ଯେନ୍ଟା କରୁଛନ୍, ଆମର ଯେନ୍ ପିସି କୋର୍ଟ ମାନକେ ଯାଇକରି କରୁଛନ୍ ସାର୍, ବହୁତ ସୁଚାରୁ ରୂପେ ବି ସେମାନେ କରୁଛନ୍। ଆଉ ଆଜି ଯେନ୍ ରେଲିଟା ହଉଛେ ସୁଭଦ୍ରା ଯୋଜନା ଲାଗି, ମାନେ ମା ମାନେ ଏତେ ଖୁସି, ଏତେ ଖୁସି ଯେ ଆମେ କହିବାର୍ ଲାଗି ନାଇଁ ପଡ଼ବାର୍, ସେମାନେ ନିଜେ ସୁଭଦ୍ରା ଯୋଜନା ସ୍ୱାଗତମ ପଛ ଆଡ଼େ ବି କହୁଛନ୍। ବହୁତ ବଢ଼ିଆ ଲାଗୁଛେ। ସୁଭଦ୍ରା ଯୋଜନା ପାଇବୁ ବୋଲିକିରି ଆମକୁ ବହୁତ ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ହଉଛେ। ଆଉ ସୁଭଦ୍ରା ଯୋଜନା ସ୍ୱାଗତମ, ବହୁତ ବହୁତ ସ୍ୱାଗତମ ହେ। ସରକାର କେ ବି ବହୁତ ବହୁତ ଧନ୍ୟବାଦ। ମା ମାନଙ୍କର ମନ କେ ଚିହ୍ନିକିରି ସେ ମାନେ ସେ 5 ବର୍ଷକୁ 50,000 ଟଙ୍କା ସେ ଦେବେ। ବହୁତ ବହୁତ ସ୍ୱାଗତ ଯୋଗ୍ୟ ଏ ପଦକ୍ଷେପଟା ଆଜ୍ଞା।
ସେଥିରେ ମା ମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍। ଆଉ ସୁଭଦ୍ରା ଯୋଜନା ସ୍କିମ୍ଟା ବହୁତ ଭଲ ସ୍କିମ୍ଟିଏ। ଆଉ ମା ମାନେ ଆମେ ଭାବୁଛୁ ଯେ ଆଗାମୀ ପିଢ଼ିରେ ସେମାନେ 5-5 ହଜାର ଟଙ୍କା ବର୍ଷକୁ ଯେନ୍ 10,000 ଟଙ୍କା ଦିଆହେବା, ସେମାନେ ଭଲସେ ବିଜନେସ୍ କରିପାରିବେ। ଆଉ ମା ମାନେ ବହୁତ ଖୁସି ଅଛନ୍ ଯେ ଆଜି ଆମକୁ ସୁଭଦ୍ରା ଯୋଜନା ମିଳିପାରବା ବୋଲିକରି। ଆଉ ସୁଭଦ୍ରା ଯୋଜନା ପାଇଲେ ସେମାନେ ବହୁତ ବଡ଼ ବିଜନେସ୍ କରିକି ଡେଭଲପ୍ କରିପାରିବେ ଆଉ ତାଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ଭାବେ ସେମାନେ କରିପାରିବେ।
କାଲି ପ୍ରଥମ କିସ୍ତି ମିଳିବ ମହିଳାମାନଙ୍କୁ।
ହଁ, 17 ତାରିଖରେ ଆଜ୍ଞା, ବହୁତ ଖୁସି। 17 ତାରିଖରେ ତ 5000 ଟଙ୍କା ମିଳିବ। ଆଉ ଆମର ଦୁଇଟା ଫେଜ୍ରେ 5-5 ହଜାର 10,000 ଟଙ୍କା ଦିଆହେବା। ଆଉ 5 ବର୍ଷ କରି ଆମର 50,000 ଟଙ୍କା ଆମର ମାଆମାନଙ୍କୁ ଦିଆହେବା, ଯେମାନେ କି 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଅଛନ୍। ଆଉ ତାଙ୍କର ଅନଲାଇନ୍ ମଧ୍ୟ ଏବେ ଖୁବ୍ ପରିମାଣରେ ଚାଲିଛି। ଆଉ ଆମେ ଘରେ ଘରେ ଯାଇକରି ସମସ୍ତଙ୍କୁ ବୁଝେଇକରି ଆମେ ଫର୍ମ ଫିଲ୍ଅପ୍ କରିକି ମଧ୍ୟ ଅନଲାଇନ୍ ସେଣ୍ଟରକେ ଯାଇକରି ଆମେ ତାଙ୍କର ସେବା କରିପାରୁଛୁ। ଆଉ ବହୁତ ଧନ୍ୟବାଦ ଆମେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ସେ ଆମର ମାଆମାନଙ୍କୁ ଚିହ୍ନି ପାରିଲେ, ଜାଣିପାରିଲେ ଆଉ ରୋଜଗାର କରିପାରିବୁ, ସେମାନେ ବି ଆମକୁ ବର୍ଷକ 10,000 ଟଙ୍କା ଦେଇପାରିଲେ। ସେଥିରେ ବହୁତ ବହୁତ ମା ମାନେ ଖୁସି ଅଛନ୍ତି।
ମାନ୍ୟବର ସରକାର ବାହାଦୁର ଯେନ୍ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଛନ୍, ଏଇଟା ଆମେ ଲୋକକୁ ସଚେତନ କରବା ଲାଗି ବାହାରିଛୁ। ଆଉ ପ୍ରଥମ କିସ୍ତିରେ ମା ମାନଙ୍କୁ ଏଇଟା 5000 ଟଙ୍କା ତାଙ୍କୁ ସହାୟତା ରାଶି ମିଳୁଛେ।
କାଲି ମିଳିବ ସହାୟତା ରାଶି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ମହିଳାମାନେ ସମସ୍ତେ ଖୁସି ଅଛନ୍ତି ଆଜ୍ଞା।
ପଦଯାତ୍ରା କୋଉଠୁ କଣ?
ଆମ ପଞ୍ଚାୟତରୁ ଆମ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରବାର ଅଛି।
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।